ଆପଣ ହଉଛନ୍ତି ତାର ହତ୍ୟାକାରୀ।
ଶୁଣନ୍ତୁ, ଶୁଣନ୍ତୁ।
ଆପଣ ହଉଛନ୍ତି ତାର ହତ୍ୟାକାରୀ।
ହୀନମାନତା ରାଜନୀତି।
ଛାତ୍ରୀଙ୍କର ମୃତ୍ୟୁ ପରେ ନ୍ୟାୟ ପ୍ରଦାନ ପାଇଁ ସରକାର ତତ୍ପର ହୋଇଛନ୍ତି। ସରକାର କହୁଛନ୍ତି ଆମେ ତ୍ୱରିତ ଆକ୍ସନ୍ ନେଇଛୁ, ଅପରପକ୍ଷରେ ରାଜନୀତି ମଧ୍ୟ ତୀବ୍ର ହେଉଛି।
ସେ ଝିଅ 12 ଦୁଆର 13 ପିଣ୍ଡା ହେଲା। ସେ ଝିଅ ବିଧାୟକଙ୍କୁ ଜଣେଇଲା, ଲୋକାଲ ବିଧାୟକଙ୍କୁ। ସେ ଝିଅ ଲୋକାଲ ସାଂସଦକୁ ଜଣେଇଲା। ସେ ଜାଣିଥିଲେ ନା ନାହିଁ?
ତତ୍କ୍ଷଣାତ୍ ଅପରାଧୀ, ମୁଖ୍ୟ ଅପରାଧୀ ଗିରଫ ହେଲା। ତା ପରଦିନ ପ୍ରିନ୍ସିପାଲ ଗିରଫ ହେଲେ।
ସେ ଜିନିଷ ଯଦି ଡେ ୱାନ୍ରୁ ଗିରଫ ହେଇଥାନ୍ତା, ତାହେଲେ ଝିଅ ପେଟ୍ରୋଲ ଢାଳି ନଥାନ୍ତା।
ଗୋଟେ ଝିଅଟେ ତାକୁ ସେକ୍ସୁଆଲ ହାରାସମେଣ୍ଟ ମାନସିକ ଭାବରେ ହଉ କିମ୍ବା ଶାରୀରିକ ଭାବରେ ହଉ ବୋଲି କହୁଛି, ଏଇଟା କଣ ସେ ମିଛ କହୁଛି?
ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟ ମାଗିଛି, କିନ୍ତୁ ସେମାନେ ନ୍ୟାୟ ଦେଇପାରୁନାହାନ୍ତି।
ବିଜୁ ଜନତା ଦଳ ଶହ ଶହ ମହିଳାଙ୍କର ଏହିଭଳି ଘଟଣାରେ ନ୍ୟାୟ ଦେଇପାରିଲା ନାହିଁ। ସେମାନଙ୍କ ପରିବାରରେ କଳାକନା ପଡ଼ିଲା। ସେମାନେ କାଲି ନିଜେ କଳାପଟି ବନ୍ଧି ବସିଛନ୍ତି।
କୁହନ୍ତୁ, ଏ ଅଜୟ କୁମାର ପଣ୍ଡା କିଏ?
ଝିଅ ପାଇଁ ପୂର୍ବରୁ କେବଳ ଏବିଭିପି ଲଢୁଥିଲା, ଛାତ୍ର କଂଗ୍ରେସ ଆଉ ଛାତ୍ର ବିଜେଡି ତା ବିରୁଦ୍ଧରେ ଲଢୁଥିଲେ। ସେ ଝିଅ ଯେତେବେଳେ ମରିଗଲା, ସେ ଝିଅ ପାଇଁ ନ୍ୟାୟ ପାଇଁ ଲଢୁଛନ୍ତି, ଆଗରୁ କରୁନଥିଲେ।
ବାଚାଳାମି କରୁଛନ୍ତି, ମୋ କଥାର ଉତ୍ତର
ନା, ଆପଣ ବାନ୍ଧୁନାହାନ୍ତି କାହିଁକି? ପେଟ୍ରୋଲ ଆଣି ଦେଲା କିଏ?
ସେଇ ତ ମୁଁ ପଚାରୁଛି।
ଛାତ୍ରୀଙ୍କୁ ନ୍ୟାୟ ନା ରାଜନୀତି? ଦେଖନ୍ତୁ ମହା ପଞ୍ଚାୟତ ରବିବାର ରାତି 8ଟାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।